ଦିନ ଥିଲା ରାସ୍ତାରେ ରାଜ୍ କରୁଥିଲା ଏହି ବାଇକ୍, କିନ୍ତୁ ଏବେ ରାସ୍ତାରୁ ହଜିଗଲାଣି। କିନ୍ତୁ ଗାଡ଼ି ପ୍ରେମୀ ଆଜି ବି ଯତ୍ନର ସହ ସାଇତି ରଖିଛନ୍ତି। 70 ଦଶକରେ ବଲିଉଡର ଅନେକ ଅଭିନେତାଙ୍କ ପ୍ରିୟ ଥିଲା ଏହି ଗାଡ଼ି। ବଲିଉଡର ସୁପରହିଟ୍ ଚଳଚ୍ଚିତ୍ର ବବିରେ_ରିଷି କପୁର ଏହି ମଡେଲର ଗାଡ଼ି ଚଳାଉଥିଲେ ବା ସେହି ସମୟରେ ଅନେକ ଯୁବବର୍ଗ ଏହି ଗାଡ଼ି ପ୍ରତି ଆକୃଷ୍ଟ ହୋଇଥିଲେ। ରାସ୍ତାରେ ଗଡୁନଥିବା ଏହି ମଡେଲର ଗାଡ଼ିକୁ ସାଇତି ରଖିଛନ୍ତି ଗାଡ଼ି ପ୍ରେମୀ। ଏହି ଗାଡ଼ିକୁ ଦେଖନ୍ତୁ, ଗୋଡ଼ରେ ନୁହେଁ ହାତରେ ଦିଆଯିବ ଗିୟର। ବାଇକ୍ର ଡାହାଣ ପଟେ ରହିଛି ଏହି ଗିୟର। ଏହା ହିଁ ହେଉଛି ଏହି ବାଇକ୍ର ସ୍ୱତନ୍ତ୍ରତା। ଲୁନାର ଏହି ମଡେଲ ଆପଣ ନିଶ୍ଚୟ ଦେଖିଥିବେ। ତେଲ ସାଙ୍ଗକୁ ପ୍ୟାଡେଲ ମାରି ଗାଡ଼ି ଚଳାଇ ହେବ। କିଛି ଗାଡ଼ି ପ୍ରେମୀଙ୍କ ପାଖରେ ଆଜି ବି ସାଇତି ହୋଇ ରହିଛି ଏହି ମୋପେଡ୍।
Made in England. ଏଇଟା ସେତେବେଳେ ପାଦରେ ଗିୟରର କନସେପ୍ଟ ନଥିଲା, ଏଇଟା ହାତରେ ଏକ୍ସିଲେଟର ଲକ୍ କରିକି ଏଇଠି ଗିୟର ପକାଇବାକୁ ପଡ଼ୁଥିଲା। ଆଉ ୟାକୁ ଆମର କମ୍ୟୁନିଟିରେ ସୁଇସାଇଡ୍ ଆଟେମ୍ପ୍ଟ କୁହାଯାଏ।
ସୁଇସାଇଡ୍ ଆଟେମ୍ପ୍ଟ?
ମାନେ ଏକ୍ସିଲେଟର ଲକ୍ କରିବା, କ୍ଲଚ୍ କରିବା, ଆଉ ଗୋଟେ ହାତରେ, ସେତେବେଳେ ତ ରାସ୍ତା ବି ଏତେ ଭଲ ନଥିଲା, ଗିୟର ପକାଇବା ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ରିସ୍କ। ତ ତେଣୁ ଆମେ ୟାକୁ ସୁଇସାଇଡ୍ ଗିୟର କହୁ।
एक फिल्म आई थी चल मेरी लूना, ये उससे ये गाड़ी फेमस हुई है। ये फर्स्ट मॉडल लूना का है, लूना काइनेटिक TFR, उसका फर्स्ट शॉकर है। इसकी एक खासियत बात है, जो एजिड लोग हुआ करते थे उनसे ये हल्की मोपेड 50 सीसी थी, बट उसका एक टेक्निक ये थी कि वो लोग जो थे, जब लोग वो चला नहीं पाते थे तो वो ऐसे करके ऐसे साइकिल चलाते थे। अब ये साइकिल कैसे बनती थी, इसकी एक खासियत थी, इसमें एक पुश बटन होता है पीछे, इसको हम लॉक कर देंगे तो ये लॉक हो गई, अब ये गाड़ी स्टार्ट हो जाएगी।
ଏହି ଗାଡ଼ିକୁ ଦେଖିଲେ ମନେ ପଡ଼ିଯାଏ ପୁରୁଣା ଦିନ। ରାସ୍ତାରେ ଗଡୁଥିବା ବେଳେ ଗାଡ଼ି ସମେତ ଗାଡ଼ି ଚାଳକଙ୍କ ଷ୍ଟାଇଲ ଅନେକଙ୍କୁ ଆକୃଷ୍ଟ କରୁଥିଲା। ସବୁକିଛି ନିଆରା ଥିଲା। ଆଜି ସମୟ ବଦଳିଛି, ଗାଡ଼ି ଆଧୁନିକ ହୋଇଛି, କିନ୍ତୁ କମି ନାହିଁ ଏହି ଭିଣ୍ଟେଜ୍ ଗାଡ଼ିର ଆକର୍ଷଣ। ବରଂ ସମୟ ଗଡ଼ିବା ସହ ଏଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଛି। କେହି ଏଗୁଡ଼ିକୁ ସଉକ ପାଇଁ କିଣୁଛନ୍ତି ତ ଆଉ କିଏ ଏହି ଗାଡ଼ିକୁ ନୂଆ ରୂପ ଦେଇ ସାଇତି ରଖୁଛନ୍ତି। କିନ୍ତୁ ଏସବୁକୁ ମରାମତି କରିବା ଓ ସାଇତି ରଖିବା ଏତେ ସହଜ ନୁହେଁ। ଏଥିପାଇଁ ଦରକାର ସମୟ, ଟଙ୍କା ଆଉ ଗାଡ଼ି ପ୍ରତି ଅହେତୁକ ଭଲ ପାଇବା।
ଯଦି ଚାହିଁବେ ଆପଣ ରିଷ୍ଟୋର ବି କରିପାରିବେ ଗାଡ଼ି। ଆପଣ ଦେଖନ୍ତୁ, ଇନ୍ ଓଡ଼ିଶାରେ Twin City Two Stroke Spares and Restoration ଆଉ ଗ୍ରୀସ୍ ମଙ୍କି ଦୁଇ ଜଣ ଅଛନ୍ତି ଯେଉଁମାନେ କି ଗାଡ଼ି ରିଷ୍ଟୋରେସନ୍ କରୁଛନ୍ତି। ଯଦି ବି କାହାକୁ ରିଷ୍ଟୋର କରିବାର ଥିବେ, ଦେନ୍ ଆପଣ ଆମକୁ କଣ୍ଟାକ୍ଟ କଲେ ଦେନ୍ ଆମେ ରିଷ୍ଟୋର କରିପାରିବୁ।
ଗ୍ରିଷ୍ଟ ମଙ୍କି ଓ Twin City Two Stroke Club ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏହି ପ୍ରଦର୍ଶନୀ। ଏଠି ଚକା ଘୁରୁଛି, ଇଞ୍ଜିନ୍ ଗର୍ଜୁଛି ଆଉ ପୁରୁଣା ଗାଡ଼ି କହୁଛି, ମୁଁ ପୁରୁଣା ହୋଇପାରେ, କିନ୍ତୁ ମୋ କାହାଣୀ ଆଜି ବି ନୂଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।